ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ପେଣ୍ଡରା ବନ୍ଧଠାରେ ବଲାଙ୍ଗୀର ଜିଲ୍ଲା ବଡ଼ବାଙ୍କି ଚାରି ଯୁବକ ଗତକାଲି ଗାଧୋଇବାକୁ ଯାଇଥିଲେ। ସେମାନେ ସେଠାରେ ଥିବା ବ୍ରିଜ ଉପରୁ ଡିଆଁ ମାରି ପାଣି ଭିତରକୁ ବ୍ରିଜ ପାଣି ଅତିକ୍ରମ କରି ଆରପଟ ବାହାରୁଥିଲେ। ଚାରିଥର ଏଭଳି କରିବା ପରେ ତାଙ୍କ ଚାରିଜଣଙ୍କ ଭିତରୁ ଜଣେ ଯୁବକ ଡେଇଁ ବାହାରକୁ ଆସି ପାରିନଥିଲେ। ସାଙ୍ଗମାନେ ଖୋଜାଖୋଜି କରିବା ପରେ କୋମନା ଥାନାରେ ଜଣାଇଥିଲେ। ଆଜି ଦମକଳ ବାହିନୀ, କୋମନା ପୋଲିସ ଆସି ଘଟଣା ତଦନ୍ତ କରିଥିବା ବେଳେ ପାଣିରେ ଶବକୁ ଖୋଜିଲେ। ଆଜି ଶବ ବାହାରିବା ପରେ ପରିବାର ଲୋକେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ପାଣିରେ ବୁଡି ଯାଇଥିବା ଯୁବକ ଜଣଙ୍କ ବଡ଼ବାଙ୍କିର ବୋଲି ଜଣାପଡ଼ିଛି। ନୂଆପଡ଼ାରୁ ଚନ୍ଦନ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।